ଦେଖନ୍ତୁ, କଣ୍ଡିସନ ଏବେ ବି ପୁରା ଠିକ୍ ହେଇନି, ଆଉ କିଛି ସମୟ ତାଙ୍କୁ ଅବଜରଭେସନରେ ରଖିବାକୁ ପଡ଼ିବ।
ନା ନା ଡକ୍ଟର, ହେଇପାରିବନି। ମୁଁ ଏଠି ଆଉ ରହିପାରିବିନି, ମୋଟେ ରହିପାରିବିନି।
କିନ୍ତୁ ମ୍ୟାଡ଼ାମ୍, ପେସେଣ୍ଟଙ୍କର ରହିବା ଏଇଠି ନିହାତି ଜରୁରୀ।
ଦେଖନ୍ତୁ, ମୋର ଶିବ ମନ୍ଦିର ଯିବାର ଅଛି। ମୋତେ ସେଠି ସମସ୍ତେ ଅପେକ୍ଷା କରିଥିବେ। ଆଉ ପୁଣି ମୁଁ ଶୁଭମକୁ ବି କହିଥିଲି ଯେ ମୁଁ ଘଣ୍ଟେ ଭିତରେ ଫେରି ଆସିବି।
ହେଲେ ମ୍ୟାଡ଼ାମ୍,
ଦେଖନ୍ତୁ, ତାଙ୍କ ଟ୍ରିଟମେଣ୍ଟର ସବୁ ଟଙ୍କା ମୋ ହଜବେଣ୍ଡ ଡିପୋଜିଟ୍ କରିସାରିଲେଣି। ଆପଣ ତାଙ୍କୁ ଡିସଚାର୍ଜ କରନ୍ତୁ ଆଉ ମୋତେ ଏଠୁ ଯିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ଏଠି ଆଉ ମୋଟେ ରହିପାରିବିନି, ପ୍ଲିଜ୍।
କ'ଣ ହେଇଛି ମ୍ୟାଡ଼ାମ୍? ଆପଣ ଏମିତି ହଠାତ୍ ଟେନସନ୍ କ'ଣ ପାଇଁ ହେଇଗଲେ?
ମୋତେ ଶୀଘ୍ର ମନ୍ଦିର ଯିବାକୁ ହେବ, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ଏଠି ମୋଟେ ରହିପାରିବିନି। ଦେଖନ୍ତୁ, ଆପଣ ତାଙ୍କୁ କେୟାର ନେବା ପାଇଁ ଜଣେ ନର୍ସକୁ ରଖିଦିଅନ୍ତୁ, ଆଉ ସେଥିପାଇଁ ଯାହା ଟଙ୍କା ଲାଗିବ ମୋ ହଜବେଣ୍ଡ ଦେଇଦେବେ। ମୁଁ ଆଉ ୱେଟ୍ କରିପାରିବିନି, ପ୍ଲିଜ୍। ମୁଁ ଆସୁଛି।
ଆରେ ମ୍ୟାଡ଼ାମ୍,
ଦେବିକା।
ଏଇ ରହ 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 ରହ, ଗାଡ଼ି ରଖ। ଏ ଶୁଭମ ଆଉ ତା ଫ୍ୟାମିଲି ଲୋକ ଗୁଡ଼ାକ କେମିତିକା ଲୋକ? ମୋ ଝିଅ ସେଠି ହସ୍ପିଟାଲରେ ଏକା ଅଛି, ଆଉ ଏମାନେ। ଏ ଶୁଭମ ବି କେମିତିକା ହଜବେଣ୍ଡ କେଜାଣି, ଫ୍ୟାମିଲି ସାଙ୍ଗରେ ଏଠି ଏନ୍ଜୟ କରୁଛି। ୟୁଜଲେସ୍। ମୁଁ ଜାଣିଥିଲି ଇଏ କେବେ ବି ମୋ ଝିଅର କେୟାର ନେଇପାରିବନି। ଛୋଟ ମେଣ୍ଟାଲିଟିର ଲୋକ ଗୁଡ଼ା ସବୁବେଳେ ଏମିତି ଭଗବାନଙ୍କୁ ଡାକି ଡାକି ମରିବେ, ହେଲେ ନିଜେ କିଛି କରିବେନି। ଷ୍ଟୁପିଡ୍। ଏ ଦେବିକାକୁ ତ ମୁଁ ମନା କରିଥିଲି, ବଟ୍ ଏଇ ଶୁଣ, ମୋ ପାଇଁ ଏଇଟା ହିଁ ତ ସବୁଠୁ ଭଲ ସୁଯୋଗ। ଦେବିକା ଆଉ ଶୁଭମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ୟାଠୁ ଭଲ ସୁଯୋଗ ଆଉ ବୋଧେ ମିଳିବନି। ମୁଁ ଏବେ ଦେବିକା ପାଖକୁ ହସ୍ପିଟାଲକୁ ଯାଉଛି ଆଉ ତା କାନେ କାନେ ମନ୍ତ୍ର ଫୁଙ୍କିବି। ଚାଲ ହସ୍ପିଟାଲ ଚାଲ, ଏବେ ତ ଦେବିକାକୁ ଦେଖା କରିବା ନିହାତି ଜରୁରୀ। ଚାଲ।
ମ୍ୟାଡ଼ାମ୍, ଠିକ୍ ଅଛନ୍ତି ତ?
ହଁ, ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ଆପଣ ମୋ ନାଁ କେମିତି ଜାଣିଲେ?
ତୋର ଏଇ ନାଁଟା ମୁଁ ରଖିଥିଲି, ଜାଣିବିନି କେମିତି?
କୁହନ୍ତୁ, ଆପଣ ମୋ ନାଁ କେମିତି ଜାଣିଲେ?
Sir, sir, sir.
କ'ଣ ହେଲା?
27 number patient serious.
ଓ ମାଇ ଗଡ୍, ଶୀଘ୍ର ଚାଲ।
କିଛି କହୁନାହାନ୍ତି କ'ଣ ପାଇଁ? କେମିତି ଜାଣିଲେ ଆପଣ? କିଏ ଆପଣ? ଆପଣ ମୋ ନାଁ ଜାଣିଛନ୍ତି, ମୋତେ ଫଲୋ ବି କରୁଛନ୍ତି, ତା ମାନେ କିଛି ତ ଗୋଟେ କଥା ନିଶ୍ଚୟ ଅଛି। କୁହନ୍ତୁ, କ'ଣ ସେ କଥା? ଆପଣ ମୋତେ କେମିତି ଚିହ୍ନିଲେ?
କେମିତି ମାନେ କ'ଣ ନା ଜାଣିବା କ'ଣ ବେଶୀ କଷ୍ଟ କାମ? ଆକ୍ଚୁଆଲି ତମ ହଜବ୍ୟାଣ୍ଡ ତମକୁ ଏଇ ନାଁ ଡାକୁଥିଲେ, ମୁଁ ଶୁଣିଥିଲି।
ମୋତେ ଲାଗୁଛି ଆପଣ ମୋତେ କିଛି। ହ୍ୟାଲୋ, ହଁ ଶୁଭମ କୁହ।
ହଁ ଦେବିକା, ଆରେ ସେ ଅଙ୍କଲଙ୍କ ହୋସ୍ ଆସିଗଲା?
ହଁ, ଆସିଗଲାଣି।
ଆରେ ଯଦି ହୋସ୍ ଆସିଗଲାଣି ତମେ ସେଠି କ'ଣ କରୁଛ? ଏଠି ଜଲ୍ଦି ଆସ, ଏଠି ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି।
ହଁ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ତମେ ବିଲକୁଲ ବ୍ୟସ୍ତ ହୁଅନି।
ହଁ।
ଆରେ କ'ଣ ହେଲା?
ନାଇଁ କିଛି ନୁହଁ।
ଶୁଣ, ମୁଁ ତମକୁ ଡ୍ରପ୍ କରିଦେବି, ରୁହ।
ନାଇଁ କିଛି ଦରକାର ନାହିଁ, ମୁଁ ଚାଲି ଯାଇପାରିବି।
ତମ ପାଦ।
କହିଲି ତ ମୁଁ ଚାଲି ଯାଇପାରିବି,
ଆଚ୍ଛା ଶୁଣ, ଚାଲିଗଲେ ପାଦ ଉପରେ ପ୍ରେସର ପଡ଼ିବ, ମୁଁ ଡ୍ରପ୍ କରିଦେବି କି?
କିଛି ଦରକାର ନାହିଁ।
ମ୍ୟାଡ଼ାମ୍ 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 ମ୍ୟାଡ଼ାମ୍, ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦେଖନ୍ତୁ ଆପଣଙ୍କର ଗୋଡ଼ କଣ୍ଡିସନ୍ ଠିକ୍ ନାହିଁ, ଚାଲିବାରେ କଷ୍ଟ ହେବ। ମୁଁ ନେଇକି ଆପଣଙ୍କୁ ମନ୍ଦିର ଡ୍ରପ୍ କରିଦେବି, ଏକଦମ ସେଫଲି ଡ୍ରପ୍ କରିଦେବି, ବ୍ୟସ୍ତ ହୁଅନ୍ତୁନି।
ଆରେ ଆରେ, ଏଇ ଅବସ୍ଥା ସାର୍ କୁଆଡ଼େ ଯାଉଛନ୍ତି?
ନାଇଁ, ମୁଁ ନୁହେଁ, ସିଏ ଯାଉଛନ୍ତି। ଆକ୍ଚୁଆଲି ମୁଁ ତାଙ୍କୁ ଡ୍ରପ୍ କରିବାକୁ ଯାଉଛି।
ଡ୍ରପ୍ କରିବା ପାଇଁ ଆପଣଙ୍କ ନିଜ ଅବସ୍ଥା ଠିକ୍ ନାହିଁ ସାର୍, ଆପଣ ଠିକ୍ ସେ ଛିଡ଼ା ବି ହେଇପାରୁନାହାନ୍ତି, ଆପଣ ନେଇକି ଡ୍ରପ୍ କରିବେ?
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ତାଙ୍କୁ ନେଇ ଛାଡ଼ି ଦେଇପାରିବି। ଦେଖନ୍ତୁ, ସିଏ ମୋ ଜୀବନ ବଞ୍ଚେଇଛନ୍ତି, ସୋ ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇବାଟା ମୋର କର୍ତ୍ତବ୍ୟ।
ସାର୍, ଏ କର୍ତ୍ତବ୍ୟ ସେତେବେଳେ କରିବେ ଯେତେବେଳେ ଆପଣ ପୁରା ଠିକ୍ ହେଇଯିବେ।
ନାଇଁ ନାଇଁ, ଆପଣ ମୋ ପିଛା ଛାଡ଼ନ୍ତୁ ପ୍ଲିଜ୍, ମୋତେ ଯିବାକୁ ଦିଅନ୍ତୁ।
ଦେଖନ୍ତୁ, ଆପଣ ଯଦି ମୋ କଥା ନ ମାନିବେ ମୁଁ ଡକ୍ଟରଙ୍କ ପାଖରେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି।
ଦେଖନ୍ତୁ, ଆପଣଙ୍କ ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୁଁ ମୋ କର୍ତ୍ତବ୍ୟ କରିବି, ଠିକ୍ ଅଛି? ମୁଁ ଅଟୋ ଡାକି ଦେଉଛି।
ଆରେ ଇଏ କେମିତି ଲୋକ, ମୋ ପଛରେ କ'ଣ ପାଇଁ ପଡ଼ୁଛନ୍ତି? ସିଷ୍ଟର ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ମୋ ସାଙ୍ଗରେ କିଛି ଜଣେ ଲେଡି ଷ୍ଟାଫ୍କୁ ପଠାନ୍ତୁ, ମୋତେ ନେଇକି ଟିକେ ଖାଲି ମନ୍ଦିର ପାଖରେ ଛାଡ଼ି ଦେଇ ପଳେଇ ଆସିବେ। ମୁଁ ତାଙ୍କୁ ତାଙ୍କ ଫେରିବା ଖର୍ଚ୍ଚ ବି ଦେଇଦେବି, ପ୍ଲିଜ୍।
ସରି ମ୍ୟାଡ଼ାମ୍, ଆଜି ଶିବରାତ୍ରି ତ ସେଥିପାଇଁ ଲେଡ଼ିଜ୍ ଷ୍ଟାଫ୍ କମ୍ ଆସିଛନ୍ତି। ଯେତେ ଜଣ ଆସିଛନ୍ତି ସମସ୍ତେ ଡ୍ୟୁଟିରେ ଅଛନ୍ତି, କେହି ଯାଇପାରିବେନି।
କେମିତି ଚାଲିଗଲେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଛକକୁ ଯାଇଥିଲି, ସେଠି ଗାଡ଼ି ନାହିଁ। ମୁଁ ଦେଖୁଛି କ'ଣ ଗୋଟେ ବନ୍ଦୋବସ୍ତ କରୁଛି।
ଆରେ।
ମୁଁ କରୁଛି। Auto auto auto, Shiva ମନ୍ଦିର ଟିକେ ଛାଡ଼ିଦେବ ଭାଇ।
ଆଜ୍ଞା।
ଦେବିକା ମ୍ୟାଡ଼ାମ୍ ଆସନ୍ତୁ।
ସାର୍, ଇଏ କି ପାଗଳାମି, ଆପଣ ଭିତରକୁ ଆସନ୍ତୁ।
ଦେବିକା ମ୍ୟାଡ଼ାମ୍ ଆପଣ ଆସନ୍ତୁ, କ'ଣ ଭାବୁଛନ୍ତି, ଆସନ୍ତୁ।
ଓହୋ, ମୋତେ ଡକ୍ଟରଙ୍କୁ ଡାକିବାକୁ ହିଁ ପଡ଼ିବ।
ଦେବିକା ମ୍ୟାଡ଼ାମ୍ ଆପଣ ଆସିଲେ ଲେଟ୍ ହେଉଛି, ଜଲ୍ଦି ଆସନ୍ତୁ ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ ଜମା ଯାଆନ୍ତୁନି, ମୁଁ ଡକ୍ଟରଙ୍କୁ ଡାକି ଆସୁଛି।
ଦେବିକା ମ୍ୟାଡ଼ାମ୍ ପ୍ଲିଜ୍ ଆସନ୍ତୁ, ଲେଟ୍ ହେଉଛି, ଯିବା।
ଆରେ ସାର୍, ଜଲ୍ଦି ଆସନ୍ତୁ, ଯିବା।
ଦେବିକା ମ୍ୟାଡ଼ାମ୍ ଲେଟ୍ ହେଉଛି, କ'ଣ ଭାବୁଛନ୍ତି ଆପଣ, ଆସନ୍ତୁ ପ୍ଲିଜ୍।
ହସ୍ପିଟାଲ ଏମିତି କିଏ ଅଛି ଯାହା ପାଇଁ ଦେବିକା ଏକା ସେ ହସ୍ପିଟାଲରେ ଅଛି? ହେଲେ ଏଠି ଶୁଭମ ଆଉ ତାର ପୁରା ଫ୍ୟାମିଲି ମନ୍ଦିରରେ ପୂଜାରେ ବ୍ୟସ୍ତ। କିଏ ଥାଇପାରେ ହସ୍ପିଟାଲରେ?
ଆସନ୍ତୁ ଯିବା, ଆସନ୍ତୁ।
ଦେଖନ୍ତୁ, ଏତେ ରାତିରେ ଅଟୋ ମିଳିବା କଷ୍ଟ ହେଇଯିବ। ଆପଣ ଆସନ୍ତୁ, ପ୍ଲିଜ୍ ଆସନ୍ତୁ, ଦେଖିକି ଆରାମସେ ବସ ବସ।
ସରି, ମୁଁ ଏକା ଚାଲି ଯାଇପାରିବି।
ହଁ ଯେ, ହେଲେ ମୁଁ ତମେ ଏତେ ରାତିରେ ଏକୁଟିଆ ଯିବ କେମିତି? ମୁଁ ବି ତମକୁ ଛାଡ଼ିବି କେମିତି? ଦେଖନ୍ତୁ ମ୍ୟାଡ଼ାମ୍, ଅଲରେଡ଼ି ଲେଟ୍ ହେଇସାରିଲାଣି, ଜିଦି କାହିଁ କରୁଛନ୍ତି? ପ୍ଲିଜ୍ ଚାଲ। ଦେଖନ୍ତୁ, ମୋତେ ଭୁଲ ବୁଝନ୍ତୁନି, ମୁଁ ଖରାପ ଲୋକ ନୁହଁ, ମୁଁ ପ୍ଲିଜ୍ ଭରସା ରଖ। ଦେଖନ୍ତୁ, ମନ୍ଦିର ଯିବାରେ ଆପଣଙ୍କ ଲେଟ୍ ହେବାଟା ଉଚିତ ନୁହେଁ, କାହିଁକିନା ଆପଣଙ୍କୁ ଲୋକ ଅପେକ୍ଷା କରିଥିବେ। ଆଜି ମହାଶିବରାତ୍ରି, ଆଉ ଆଜି ରାତିରେ ଯଦି ଆପଣ ପୂଜା ନ କରିପାରିଲେ ତାହେଲେ ବ୍ରତ ରଖିବାର ମାନେ କ'ଣ? ତମେ ଚାଲ ଚାଲ, ଆସ, ଚାଲ ଭାଇ ଆସ।
ସାର୍, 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 ଦେଖନ୍ତୁ।
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ଆରେ ଆରେ ଶୁଣନ୍ତୁ।
ସବୁ ଶିବ ଭକ୍ତମାନଙ୍କୁ ଅନୁରୋଧ, ଭୋଳାଶଙ୍କରଙ୍କୁ ପ୍ରାର୍ଥନା କରନ୍ତୁ। ଆଉ କିଛି ସମୟ ପରେ ମହାଦୀପ ଉଠିବ।
ମହାଦୀପ ଉଠିବା ଟାଇମ୍ ହେଇଗଲାଣି, ଦେବିକା ଏଯାଏଁ ଆସିଲାନି।
ଆରେ, ତୁ ତା ସାଙ୍ଗରେ ଫୋନରେ କଥା ହେଲୁ ନା ନାହିଁ?
ଡ୍ୟାଡ୍, ତାଙ୍କ ଫୋନ୍ ଲାଗୁନି। ରାତି 11:30 ହେଲାଣି, ଏବେ ସୁଦ୍ଧା ତ ଦେବିକା ଆସି ପହଞ୍ଚିଯିବା କଥା, ହେଲେ ଆସୁନାହାନ୍ତି କାହିଁକି?
ଦେଖନ୍ତୁ, ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ଆପଣ ନଥିଲେ ହୁଏତ ମୁଁ ଆଜି ଦୁନିଆରେ ନଥାନ୍ତି। କେବଳ ସେଇଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି। ଆଉ ଯଦି ମୋର ସାହାଯ୍ୟ କରିବାଟା ଆପଣଙ୍କୁ ପସନ୍ଦ ନାହିଁ କିମ୍ବା ମୋର ଆପଣଙ୍କ ସାଙ୍ଗେ ଯିବାଟା ପସନ୍ଦ ନାହିଁ, ତାହେଲେ ମୁଁ ଏଇଠୁ ଓହ୍ଲେଇଯିବି। ଆପଣ ଅଟୋକୁ ଏଇଠି ଅଟକେଇ ଦିଅନ୍ତୁ, ମୁଁ ଏଇଠି ଓହ୍ଲେଇଯିବି ଆଉ ଆପଣ ମନ୍ଦିର ଚାଲିଯିବେ।
ଚାଲନ୍ତୁ, ବେଗେ ବେଗେ ଚାଲନ୍ତୁ।
ବେଗି ବେଗି କେମିତି ଯିବି ଯେ? ଦିନ ସାରା ମୁଁ କାଷ୍ଟା ଉପବାସ କରିଛି, ବେଗି ବେଗି ଚାଲନ୍ତୁ।
ଦିନ ଯାକ ପଣା ପାଣି ସରବତ ଫଳମୂଳ ଗେଫି ଚାଲିଛନ୍ତି, ଏଥିରେ କହୁଛନ୍ତି କ'ଣ ନା ମୁଁ କାଷ୍ଠା ଉପାସ କରିଛି।
ତୁ କହିବୁ? ତୁ ମତେ କହିବୁ?
ନାଇଁ ନାଇଁ, ମୁଁ ଶିବଙ୍କ ନାମ ଧରିଥିଲି। ଜୟ ଦେବା ଶମ୍ଭୁ କି ଜୟ।
ଚାଲ।
ଟେନସନ୍। ଆରେ, ହେଇଟି ଶୁଭ ଭାଇ।
ଆରେ ଜୋଇଁ ପୁଅ, ସମୁଦି ସମୁଦୁଣୀ ବି ଆସିଛନ୍ତି। ଆମର ତ ଶିବରାତ୍ରି ଜମିଗଲା। ହଁ ସମୁଦୁଣୀ।
ବାବୁ ସେପଟେ, ତାକୁ ଟିକେ ହେଇଯାଉ।
ବଦମାସଟା। ସମୁଦି ନମସ୍କାର।
ଭାଇ, ସମସ୍ତେ ଅଛନ୍ତି, ଭାଉଜ କୁଆଡ଼େ ଗଲେ?
ଆରେ ହଁ ତ ଜୋଇଁ ପୁଅ, ଆମ ଦେବିକା କାହିଁ ଯେ? ସମୁଦୁଣୀ, କ'ଣ ହେଲା ଯେ ତମେ ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛ? ଆମ ଦେବିକା କୋଉଠି ଅଛି?
ମହାଦେବଙ୍କୁ ପୂଜା କରି ଜଣେଇଦେବେ ଯେ ସମସ୍ତଙ୍କୁ ଯେମିତି ଖୁସିରେ ରଖିବେ, କାହାରିକୁ କାହାରିଠାରୁ ଅଲଗା କରିବେନି, ଆଉ ଯେଉଁମାନେ ନିଜ ପରିବାରଠୁ ଅଲଗା ଅଛନ୍ତି ସେମାନଙ୍କୁ ଏକାଠି କରିଦେବେ। କ'ଣ ହେଲା ଭାଇନା, ଏଇଠି କାହିଁ ରହିଲ?
ମ୍ୟାଡ଼ାମ୍, କ'ଣ କରିବା, ଏଇପଟେ ହିଁ ଆମକୁ ଯିବାକୁ ପଡ଼ିବ, ରଙ୍ଗ ସାଇଡ଼୍ରେ କିନ୍ତୁ ଯିବାକୁ ପଡ଼ିବ।
ଆରେ ନା ନା, ରଙ୍ଗ ସାଇଡ଼୍ରେ ଯିବାଟା ଠିକ୍ ନୁହେଁ।
ଏତେ ରାତିରେ କିଏ ଦେଖୁଛି? ଏପଟେ ରାସ୍ତା ବି ଫାଙ୍କା ଅଛି।
ମ୍ୟାଡ଼ାମ୍।
ଜାଣିଛି, କହିବା କିଛି ଦରକାର ନାହିଁ। ମୁଁ ଯେତେବେଳେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ବାହାରିବି ସେତେବେଳେ ତୋର ଗାଡ଼ି ଖରାପ ହେଇଯିବ ନାଇଁ?
ସରି ମ୍ୟାଡ଼ାମ୍।
ଚୁପ୍ କର। ଦରମା ବଢ଼େଇବା ପାଇଁ କହୁଛୁ, ହେଲେ ଗାଡ଼ିର କେୟାର ନେଇପାରୁନୁ। ଜଲ୍ଦି ଯାଇକି ଚେକ୍ କର, ମୋ ମୁହଁଟା ଛିଡ଼ା ହେଇକି ଦେଖିନି।
ଆଜ୍ଞା ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆଜି ଶିବରାତ୍ରି, ମୋ ଘରେ ବି ପିଲା ଛୁଆ ଅଛନ୍ତି। ଘରକୁ ଶୀଘ୍ର ଗଲେ ଟିକେ ସେମାନଙ୍କୁ ନେଇକି ମହାଦୀପ ଟିକେ ଦର୍ଶନ କରିବି।
ସେଥିପାଇଁ କ'ଣ ଆମେ ବେନିୟମ କାମ କରିବା? ମୋଟେ ନୁହେଁ। ରୁଲ୍ସ ଭାଙ୍ଗିବା ଉଚିତ ନୁହେଁ।
ମ୍ୟାଡ଼ାମ୍, ସେପଟେ ବୁଲିକି ଗଲେ ବହୁତ ସମୟ ଲାଗିବ।
ଲାଗୁ, ବଟ୍ ମୁଁ କେବେ କାହାକୁ ଭୁଲ କାମ କରିବା ପାଇଁ ଦେଇପାରିବିନି।
ଠିକ୍ ଅଛି, ଯେମିତି ଆପଣ କହିବେ ଆଉ।
ଷ୍ଟାର୍ଟ ହେଇଗଲା ମ୍ୟାଡ଼ାମ୍।
ବେଶୀ ଖୁସି ହେବା ଦରକାର ନାହିଁ, ଚଲା ଜଲ୍ଦି ଚାଲ। ଆରେ ସେ ସାଇଡ୍ ଦଉନି, ହର୍ନ ମାର, ନହେଲେ ଓଭରଟେକ୍ କର। ମତେ ଯାଇକି ଶୀଘ୍ର ପହଞ୍ଚିବାର ଅଛି।
ଓ ହର୍ନ ମାରିଲେ କ'ଣ ହେବ ଯେ, ରାସ୍ତା ତ ନ୍ୟାରୋ, ଯିବ କୋଉ ପଟେ? ଭାଇନା, ଜାଗା ଦେଖି ସେ ଗାଡ଼ି ସାଇଡ଼୍ ଦେଲ।
ଚାଲ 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 ଚାଲ, ଜଲ୍ଦି ଚାଲ।
ଏ ଦେବିକା କୋଉଠି ଅଛି କେଜାଣି? ମୁଁ ତାକୁ କୋଉଠି ଖୋଜିକି ପାଇବି? Sorry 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 sorry. Devika, ଆରେ ସିଏ ତ ମୋତେ ଏଇ ହସ୍ପିଟାଲ କଥା କହିଲେ, ହେଲେ ଦେବିକା ତ ଏଠି କୋଉଠି ବି ଦେଖାଯାଉନି।